ଏଥର ଲଢ଼େଇ ହେବ ଆର୍ ୟା ପାର୍। ହ୍ୱିଲ୍ ଚେୟାରରେ ଦିଦି କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ଶକ୍ତି ବଢ଼ାଇଲେ ଯଶବନ୍ତ ସିହ୍ନା। ବିଜେପି ପାଇଁ ଅଡୁଆ ଟିକାୟତ ଫର୍ମୁଲା। ପଶ୍ଚିମବଙ୍ଗ ବାଜି ପକ୍କା କରିବା ପାଇଁ ହ୍ୱିଲ୍ ଚେୟାରରେ ବସି ପ୍ରଚାର ମୈଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା 15 ତାରିଖରୁ ଭଙ୍ଗା ଗୋଡ଼ରେ ଖେଲା হবে। ହସ୍ପିଟାଲରୁ ଡିସ୍ଚାର୍ଜ ହେବା ପରେ ବିଜେପି ବିରୋଧରେ ରଣହୁଙ୍କାର ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦିଦି। ମମତାଙ୍କ ଟିଏମ୍ସିର ଶକ୍ତି ବଢ଼ାଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ବିଜେପିର ପୂର୍ବତନ ନେତା ଯଶବନ୍ତ ସିହ୍ନା। ଟିଏମ୍ସିରେ ସାମିଲ ହେବା ସହିତ କେନ୍ଦ୍ର ଉପରେ ବର୍ଷିଛନ୍ତି ଯଶବନ୍ତ।
जो कुछ मोदी और शाह दिल्ली से चला रहे हैं उसको देश अब बर्दाश्त नहीं करेगा और उसका पहला टेस्ट यहाँ पर है। आप जानते हैं, गोपाल कृष्ण गोखले कह के गए थे कि what Bengal thinks today, India thinks tomorrow. 2024 का जो परिवर्तन का रास्ता है दिल्ली में, वो आज बंगाल से होके गुजरेगा।
ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ତାତି। ଚାଷୀଙ୍କ ମିଶନ ପଶ୍ଚିମବଙ୍ଗ ପ୍ଲାନ୍ ବଢ଼ାଇଛି ପାରା। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଚାଷୀ ସଂଗଠନ ଦିଲ୍ଲୀ ଛାଡ଼ି କୋଲକାତାରେ ପହଞ୍ଚିଛନ୍ତି। କେନ୍ଦ୍ର ସରକାର କୃଷି ବିରୋଧୀ ଆଇନ ଆଣିଛନ୍ତି, ଏନେଇ ପଶ୍ଚିମବଙ୍ଗ ଭୋଟରଙ୍କୁ ସଚେତନ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ନେତା ରାକେଶ ଟିକାୟତ।
बंगाल में तो आना पड़ेगा, बंगाल का किसान सबसे ज्यादा दुखी है। वह राजनीति वहां पर चल रही है जो किसानों का नुकसान कर रहे हैं पूरे देश में। हम तो बताना है यहाँ पे ये भी बर्बाद होगा पूरा।
ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଜେପିକୁ ଚେକ୍ ଦେଇଥିବା ଟିଏମ୍ସି କାଲି ନିର୍ବାଚନ ଇସ୍ତାହାର ଘୋଷଣା କରିବ। ସେପଟେ ଦିଦିଙ୍କୁ କ୍ଷମତାରୁ ବେଦଖଲ କରିବା ପାଇଁ ବିଜେପିର ୱାର୍ ରୁମ୍ରେ ଚାଲିଛି ଘନ ଘନ ବୈଠକ। ଆଜି ବସିଥିବା କୋର୍ କମିଟି ବୈଠକରେ ମିଶନ ପଶ୍ଚିମବଙ୍ଗ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। Bureau report, Nandighosh TV.